ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ଯେଉଁ ପ୍ରସଙ୍ଗଟି ରହିଛି, ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? ତ ଆମେ କ'ଣ କରିବା? 100ରେ 20 ଭାଗ କରିଦେବା। କେତେ ହେବ? 5 ହେବ। 20 ପଞ୍ଚା 100। ତ ଆମେ କେତୋଟି ନେଇପାରିବା? 5ଟି 20 ଟଙ୍କିଆ ନୋଟ୍ ନେଲେ ଆମର 100 ଟଙ୍କା ହେବ। ତାପରେ ରହିଛି, ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ମିଳିବ? ସେଇଭଳିଆ ଆମେ 200ରେ 50କୁ ଭାଗ କରିବା। 50ରେ 4 ପକେଇଲେ ଏଠି 200 ହେଇଯିବ। ତ କେତୋଟି ଆମେ ନେବା? ଭାଗଫଳ କେତେ ଆସିଲା? 4। ଯଦି ଆମେ 50 ଟଙ୍କିଆ ନୋଟ୍ 4ଟା ନେବା, ତାହେଲେ ଆମର 200 ଟଙ୍କା ହେବ। ଗୋଟିଏ 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ସେମ୍ ପ୍ରୋସେସ୍ରେ କରିବା। 500ରେ ଆମେ 100 ଭାଗ କରିଦେବା। 100 ହେଲେ ଏଠି 5 ପକେଇଲେ ଏଠି 500 ହେଇଯିବ। ତ ଆମର କେତେ ହେଲେ 5ଟି ଆମେ ଯଦି 100 ଟଙ୍କିଆ ନୋଟ୍ ନେବା, ଆମର 5 ଟଙ୍କିଆ 500 ଟଙ୍କା ହେବ। ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? 1000ରେ ଆମେ କ'ଣ କରିବା? 200 ବିୟୋଗ ହରଣ କରିବା। 200ରେ 5 ଗୁଣିଲେ ଆମର 1000 ହେବ। ତ କେତୋଟି ନୋଟ୍ ଆମେ ନେଲେ? 5ଟି 200 ଟଙ୍କିଆ ନୋଟ୍ ନେଲେ ଆମର 1000 ଟଙ୍କା ହେବ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟି ରହିଛି, ଖାଲି ଘର ପୂରଣ କର। ପ୍ରତିଦିନ ଚାଙ୍ଗୁଡ଼ିରେ ମାଳି ଫୁଲ ରଖେ। ସେ କେଉଁ ଦିନ ଅଧିକ ଫୁଲ ରଖିଛି? ସୋମବାର ଦିନ କେତେ ଫୁଲ ରଖିଛି ଗଣିବା ଆସ। 200 ଏ 300, 500 ଏ 500, କେତେ ହେଲା? 1000 ଏ 50, 1050 ରଖିଛି। ତାପରେ ଦେଖ, ଏଇଠି 100 ଏ 500, 600 ଏ 400, 1000, 1000 ଏ 50। ଏ ଦିନ ଏଠି ମଧ୍ୟ 1050 ରଖିଛି। ଇଏ ହେଲା 600, ଏ 700, 300, 1020। ତ 1020 କେଉଁ ଦିନ ସେ ଅଧିକ ରଖିଛି? ଏଇ 2 ଦିନ, ସୋମବାର ଓ ମଙ୍ଗଳବାର। ତ ଏଇ 2 ଦିନ ସେ ସମାନ ରଖିଛି। ତ ସୋମବାର ଏବଂ ମଙ୍ଗଳବାର ଆମେ ଲେଖିପାରିବା, ମଙ୍ଗଳବାର। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ସାରଣୀରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଖାଲି ଘରେ ଠିକ୍ ସଂଖ୍ୟା ଲେଖ। 1205, 1206, ତାପରେ କେତେ ହେଇଯିବ? 1207 ହେବ। ତାପରେ 1208, 1209 ରହିଛି। ତାପରେ ଦେଖ, 3520, ତ କେତେ ହେଇଯିବ? 3521, 3522, 3523 ଦିଆହେଇଛି, 3524। ତ ଏଇଠି ଆମର ରହିଛି 6218, ତ 6217 ହେଲା ଏଠି। ତାପରେ ତା ପୂର୍ବରୁ କେତେ ହେଇଯିବ? 6216। ଏପଟେ କ'ଣ ହେବ? 6219, 6220। ଶିକ୍ଷଣ କାର୍ଯ୍ୟ 4 ଦେଖ। ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ସେତେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଥିରୁ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଓ ସାନ ସଂଖ୍ୟାକୁ ତ୍ରିଭୁଜ ଚିହ୍ନ ଦିଅ। ତ ଏଇଠି ଆମର ଗୋଟେ ଟେବୁଲ ଦିଆହେଇଛି। ଆମେ ଯେକୌଣସି ସଂଖ୍ୟା ଲେଖିପାରିବା, 2, 6, 5, 4, 8, 1, 9, 3, 4, 7, 3, 2। ତ ଏଇଭଳିଆ ଭାବରେ ତାପରେ ଆମେ କ'ଣ ଲେଖିପାରିବା? 1, 2, 3, 4, 9, 8, 7, 6, ତାପରେ ଆମେ 4, 3, 2, 6, ଏଇଭଳିଆ ଲେଖିପାରିବା। ଯେତେ ସଂଖ୍ୟା ତୁମେ ଚାହିଁଲେ ଲେଖିପାରିବ। ତ ଏହା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? ଏଇଟା ହେଲା। ଏବଂ ସବୁଠାରୁ ସାନ ସଂଖ୍ୟା କେଉଁଟା? ଏଇଟା ହେଲା। ତ ଏଇଭଳିଆ ଭାବରେ ତମେ ଯେଉଁ ଲେଖିଥିବ ସଂଖ୍ୟା ଗୁଡ଼ିକ, ସେଥିମଧ୍ୟରୁ ଯେଉଁଟା ବଡ଼ ଥିବ ଗୋଲ ବୁଲେଇବ, ଯେଉଁଟା ସାନ ଥିବ ତାକୁ ତ୍ରିଭୁଜ ଭିତରେ ରଖିବ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ ରହିଛି, 100 ଲେଖାଏଁ ଅଧିକ କରି ଲେଖ। ଯେମିତି 2300 ରହିଛି, ତାପରେ କେତେ ହେଇଯିବ? 2400, 2500, 2600, 2700। ନେକ୍ସଟ ରହିଲା 5250, 5350, 5450, 5550, 5650। 100 ଅଧିକା କରିବା ତ 1400, 1500, 1600, 1700, 1800।